କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ କୁର୍ମାକୋଟ ଗ୍ରାମ ନିକଟ ପୋଖରୀରୁ ଉଦ୍ଧାର ହୋଇଥିବା ଗଳିତ ମୃତଦେହ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ଜବତ କରିଛି। ସୂଚନା ଅନୁଯାୟୀ, କୁର୍ମାକୋଟ ଗ୍ରାମର ଲକ୍ଷ୍ମଣ ଗୌଡ଼ ଗତ 6 ତାରିଖ ରାତିରେ କୌଣସି ଏକ କାମରେ ଘରୁ ବାହାରକୁ ଯାଇଥିଲେ। ଏହାପରେ ସେ ଘରକୁ ଆଉ ଫେରି ନଥିଲେ। ଫଳରେ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ଗତ 8 ତାରିଖରେ କୋଟପାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ 10 ତାରିଖରେ ଗ୍ରାମର କିଛି ଲୋକେ ପୋଖରୀ ନିକଟରେ ଦୁର୍ଗନ୍ଧ ଆସୁଥିବା ଜାଣିବା ପରେ ଥାନାକୁ ଖବର ଦେଇଥିଲେ। ଫଳରେ କୋଟପାଡ଼ ଥାନାଧିକାରୀ, ଜୟପୁର ଏସ୍ଡିପିଓ, କୋରାପୁଟ ଅତିରିକ୍ତ ଏସ୍ପି ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ଏକ ଗଳିତ ମୃତଦେହ ଉଦ୍ଧାର କରିଥିଲେ। ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜାଣିବା ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଗ୍ରାମର ଶିବ ଗୌଡ଼ ଓ ବଳଗୌଡ଼ ପରକ୍ରିୟା ପ୍ରୀତି ପାଇଁ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଥିଲେ। ଅଭିଯୁକ୍ତ ଦ୍ୱୟ ସମ୍ପର୍କରେ ବାପ ପୁଅ ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜୟପୁର ଏସ୍ଡିପିଓ ଅରୁପ ଅଭିଷେକ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କୁର୍ମାକୋଟରେ ଯେଉଁ ହତ୍ୟା ଘଟଣା ସମ୍ବନ୍ଧରେ ଆମର କୋଟପାଡ଼ ଥାନାରେ କେସ୍ ହେଇଥିଲା, 167 ନମ୍ବର କେସ୍, 9 ତାରିଖ ରାତିରେ ରୁଜୁ ହେଇଥିଲା। ଏହାପରେ 10 ତାରିଖ ଦିନ ଆମର ସାଇଣ୍ଟିଫିକ୍ ଟିମ୍ ସହିତ ଆମର ଫିଲ୍ଡ ଭିଜିଟ୍ କରାହେଇଥିଲା। ଡେଡ୍ ବଡ଼ିକୁ ସେଠାରେ ଉଦ୍ଧାର କରାଇ ସେଠାରେ ପୋଷ୍ଟ ମଧ୍ୟ ତା'ର ଶବ ବ୍ୟବଚ୍ଛେଦ କରାହେଇ ହ୍ୟାଣ୍ଡ ଓଭର କରାହେଇଥିଲା। ଏହାପରେ ଆମର ପରବର୍ତ୍ତୀ ସମୟରେ ତଦନ୍ତ ପରେ ଏଇ ଘଟଣାରେ ଯେଉଁ ଦୁଇ ଜଣ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେ ଦୁଇ ଜଣଙ୍କୁ ଗିରଫ କରିବାରେ ଆମେ ସକ୍ଷମ ହୋଇଛୁ। ଏଇ ଘଟଣାର ତାଙ୍କର ଉଦ୍ଦେଶ୍ୟ, ମୋଟିଭ୍ ଅଫ୍ କ୍ରାଇମ୍ ହେଉଛି ଏଠାରେ ପରକୀୟା ପ୍ରୀତି ସନ୍ଦେହ କରିକି ସେ ବ୍ୟକ୍ତି ଯିଏକୁ ହତ୍ୟା କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ସମ୍ପର୍କ ବାପ ପୁଅ। ଦେଖନ୍ତୁ, ଯାହା ତଦନ୍ତ ପ୍ରକ୍ରିୟା ଯେ ସାଇଣ୍ଟିଫିକ୍ ଟିମ୍, ସାଇଣ୍ଟିଫିକ୍ ଟୁଲ୍ସ ଆମର ବ୍ୟବହାର କରାଯାଇଥିଲା। ତାପରେ ଯାହା ଆମର ତଦନ୍ତର ବିଭିନ୍ନ ଦିଗ ଦେଖି ତଦନ୍ତ କଲା ପରେ ଯେଉଁ ଦୁଇ ଜଣ ଅଭିଯୁକ୍ତ ମାନେ ସନ୍ଦେହ କରାହେଉଥିଲା, ସେ ଦୁଇ ଜଣ କରାଗଲା ଓ ଏଥିରେ ହତ୍ୟାର ବ୍ୟବହାର କରାଯାଇଥିବା ଲୁହା ରଡ଼ଟିକୁ ମଧ୍ୟ ଜବତ କରାଯାଇଛି ଓ ଦୁଇ ଜଣ ଯେଉଁ ବ୍ୟକ୍ତି ଆଜି ଗିରଫ କରାଗଲା ଓ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।